ଆଜ୍ଞା, ଟିକେ ଆପଣ ପରିଚୟଟା ଟିକେ ଦେବେ।
ମୋର ବିଲକୁଲ ସାଧାରଣ ପରିଚୟ ହେଲା, ମୁଁ ବିଗତ 20 ବର୍ଷ କାଳ ଭାରତବର୍ଷର ସବୁ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ଯୋଗା ଶିଖଉଥିଲି। 2018ରେ ରିଟାୟାର୍ଡ଼ କରିକି ଆସିଲି ଅକ୍ଟୋବରରେ। ଆସିଲା ପରେ
ନା ନା, ଆପଣ ପ୍ରଥମ କଥା ଆପଣ ପରିଚୟଟା, ଆପଣ ନାଁଟା କୁହନ୍ତୁ।
ମୋ ନାଁ କେଶବ ଚନ୍ଦ୍ର ପରିଡ଼ା, ଘରଟା ହେଉଛି ବୈତରଣୀ ରୋଡ଼, ବରୁଣ୍ଡା।
ଆଚ୍ଛା, ମୋର ଗୋଟେ କଥା, ଆପଣ କହିଲେ ଯେ ଆପଣ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ଜଣେ ସଫଳ କର୍ମକର୍ତ୍ତା ହିସାବରେ କାର୍ଯ୍ୟ କରିକି ଫେରିଲେ। ତା ପୂର୍ବରୁ ଆପଣ ମିଲିଟାରୀରେ ଥିଲେ।
ତାପରେ ମୁଁ
ତା ପୂର୍ବରୁ ଏଠି ସମାଜ ସଂସ୍କାର ଜିନିଷରେ ଥିଲେ। ଚାଷ ସମ୍ବନ୍ଧୀୟ ଜ୍ଞାନ ଆପଣଙ୍କର କିଛି ନାହିଁ। ଚାଷ ସମ୍ବନ୍ଧୀୟ ଜ୍ଞାନ ନଥାଇ ଆପଣଙ୍କୁ ଗତ କିଛି ଦିନ ତଳେ ନବୀନ ବାବୁ ଯାଜପୁର ଜିଲ୍ଲାର ସଫଳ କୃଷକ ଆୱାର୍ଡ଼ ଦେବାର କାରଣ କ'ଣ, ମୁଁ କିଛି ବୁଝିପାରୁନି। କ'ଣ ସେ ବାବଦରେ ଟିକେ କହିବେ?
ତା ପଛରେ କାରଣ ହେଲା, ମୁଁ ଯେତେବେଳେ ଯୋଗାର ଇନଷ୍ଟ୍ରକ୍ଟର ଥିଲି, ମୋ ଇଚ୍ଛା ଥିଲା ଯେ ଯୋଗାର ପ୍ରସାର ପ୍ରସାର କରିବା ପାଇଁ। ସେତେବେଳେ ମୁଁ ଇମ୍ପ୍ରେସ୍ ହେଲି ଯେ ଯେତେବେଳେ ଆମେ ନିତ୍ୟ ପ୍ରତିଦିନ ଜହର ଖାଉଛନ୍ତି, ଜହର ଅର୍ଥ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଏତେ ମାତ୍ରାରେ ରାସାୟନିକ ସାରରେ ତିଆରି ହେଉଛି ଯେ ସିଏ ଆମ ଇନଟେକ୍କୁ ଜହର ଯାଉଛି। ତେଣୁ ମୋର ମାନେ ଯୋଜନା ହେଲା, ମୁଁ ଯୋଗା ଇନଷ୍ଟ୍ରକ୍ଟର ସହିତ ହର୍ଟିକଲଚର ମ୍ୟାନେଜର ଥିଲି। ମୁଁ ପ୍ରଥମେ ଯଦି ଲୋକଙ୍କର ଖାଦ୍ୟ ପେୟକୁ ପରିବର୍ତ୍ତନ କରାଯାଏ, ଆମେ ଯେଉଁ ଜିନିଷ ରାସାୟନିକ ସାରକୁ ଛାଡ଼ି ଯଦି
ନା, ମୋର ଉତ୍ତର ଆଜ୍ଞା ସେ ମାନେ ଉତ୍ତରଟା ମୁଁ ମୋର କହିବାର କଥା, ନବୀନ ବାବୁକୁ ସବୁ ଜାଗାରେ ସମାଲୋଚନା ଲୋକ କରୁଛନ୍ତି ଯେ
ମୁଁ କହୁଛି ମୁଁ କହୁଛି। ମୁଁ ପା ପାଇଲି କାହିଁକି କହୁଛି, ମୁଁ ଆସୁଛି, ଗୋଟେ ମିନିଟ୍ ଆସୁଛି। ତେଣୁ ମୁଁ ଭାବିଲି ଯେପର୍ଯ୍ୟନ୍ତ ଆମେ ଖାଉଥିବା ଜିନିଷଟିକୁ ପରିବର୍ତ୍ତନ କରାନଯିବ ତାହେଲେ ହେବ ନାହିଁ। ସେତେବେଳେ ମାନେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଗୋଟେ ଯେଉଁ ଜସ୍ମିନ୍ ବ୍ଲାକ୍ ରାଇସ୍, ଯେଉଁ ଜିନିଷଟି ଖାଇଲେ ସିଏ ତୁମର ଇନର୍ ବଡ଼ିର ଟକ୍ସିନ୍କୁ ରିଲିଜ୍ କରିଦେଉଛି। ମୁଁ ତେଣୁ ସେ ଧାନଟି ପୁରା କଳା ଆଉ ସେଣ୍ଟେଡ଼ ରାଇସ୍। ତାର ବଡ଼ ଆମେ ବାହାର ଶରୀରଟାକୁ ସଫା କରୁଛୁ, କିନ୍ତୁ ଇନର୍ ବଡ଼ିର ଟକ୍ସିନ୍ ଆମକୁ ବିଭିନ୍ନ ରୋଗରେ ଗ୍ରସିତ କରୁଛି। ଆପଣଙ୍କ ଡାଇବେଟିସ୍ ହଉ, ଗ୍ୟାଷ୍ଟ୍ରିକ୍ ହଉ, ମାନେ କ୍ୟାନ୍ସର ପର୍ଯ୍ୟନ୍ତ ରୋଗ, ଇଏ ଇନଟେକ୍କୁ ଯାଉଥିବା ଇଏ ରାସାୟନିକ ସାରର ପ୍ରଭାବରେ ହିଁ ଲୋକ ରୋଗୀ ହେଉଛି। ତେଣୁ ଆକୁ ବଞ୍ଚିବା ପାଇଁ ମୁଁ ଏଇ ଯେଉଁ ଧାନଟିକୁ ମଣିପୁରରୁ ମଗେଇକି ଆରମ୍ଭ କଲି, ଯେଉଁ ଧାନର ଚାଉଳ ଲୋକ ଖାଇଲେ ସେ ଇନର ବଡ଼ିର ଟକ୍ସିନ୍କୁ ରିଲିଜ୍ କରିବ, ଯାହାରି ଉପରେ ମୋତେ ଆୱାର୍ଡ଼ ମିଳିବ।
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣ ଏଠି କର୍ମମୟ ଜୀବନ ବିତେଇଲା ବେଳେ ଆମେ ଦେଖୁଁ ବହୁତ ଲକ୍ଜରୀ ମେଣ୍ଟେନ୍ କରୁଥିଲେ, ଅମକ ଧମକ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବି ସେମିତି ଥିଲା। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଜିନିଷର ସବୁଆଡ଼େ ଆଲୋଚ୍ୟର କାରଣ ହେଉଛି କେଶବ ବାବୁଙ୍କ ବାଡ଼ିରେ ଲଗେଇଛନ୍ତି ରୁଦ୍ରାକ୍ଷ ଗଛ, ସିନ୍ଦୁର ଗଛ, ଏସବୁ ଗଛ।
ରୁଦ୍ରାକ୍ଷ ଗଛ,
ଏଥିରେ କ'ଣ ସତ୍ୟତା ଅଛି? ପ୍ରକୃତ ଲଗେଇଛନ୍ତି ଆପଣ?
ଚାଲ ଦେଖିଦେବ ସିଧା।
ଆଚ୍ଛା, ଏଇ ଜିନିଷ ସବୁ ଆପଣ ଏଇସବୁ ଜିନିଷ ଏତେ ଜ୍ଞାନର ଅଧିକାରୀ ବୋଲି ଏଇ ଅଞ୍ଚଳ ଲୋକ ଜାଣିଲା ପରେ ଆମେ ଚାହିଁଲୁ ଆପଣଙ୍କ କତିରୁ ସେ ସମ୍ପର୍କରେ କି ଏଇସବୁ ଗଛ ଲଗେଇବା ପାଇଁ କ'ଣ ଆପଣ ଅଧ୍ୟୟନ କରନ୍ତି ନା ଆପଣଙ୍କ ନିଜସ୍ୱ ବୁଦ୍ଧି ବଳରେ ଏସବୁ ଜିନିଷ କରିକି ତାକୁ ସଫଳ କରିଛନ୍ତି?
ଯଦି ଭଲ ପାଇବା ଥିବ, କାମ କରିବାକୁ ଆଗ୍ରହ ଆସିବ। ଯେଉଁଠି ଭଲ ପାଇବା ନାହିଁ, ସେଠି ଆଗ୍ରହ ନାହିଁ। ମାନେ ମୋର ଏଇ ଯେଉଁ ଜିନିଷଟି ମାନେ ଟିକେ ସମୟ ଲାଗେ ମୁଁ କହିବି। ମୋର ୟୁଥ୍ ପିରିୟଡ଼, ଏଠି ଗୋଟେ କଲେଜ ହେଇଥିଲା, କଲେଜଟା ଭାଙ୍ଗି ଯାଉଥିଲା, ମାନେ ପୁରା ଜରାଜୀର୍ଣ୍ଣ, ତାର କିଛି ସ୍ଥିତି ନଥିଲା। 84 ମସିହାରେ ମୋତେ ସେକ୍ରେଟାରୀ।
କଲେଜ ନା କ'ଣ? କଲେଜ ନା?
ପ୍ରାଣକୃଷ୍ଣ ମହାବିଦ୍ୟାଳୟ।
କୋଉଠି, କୋଉ ଜାଗା ସେଇଟା?
ବୈତରଣୀ ରୋଡ଼। 78 ମସିହାରେ କଲେଜ ଆରମ୍ଭ କରିଥିଲେ। ମୋତେ ସେ କମିଟିକି ମେମ୍ବର କରିନେଲେ 82ରେ। 82 ମସିହା ପର୍ଯ୍ୟନ୍ତ କଲେଜ ମାଇନର ସ୍କୁଲରେ ଚାଲୁଥିଲା, ନା ଫାଇଲ ପତ୍ର ବି ନଥିଲା। ମୋତେ 84 ମସିହା ସେପ୍ଟେମ୍ବର ମାସ 24 ତାରିଖ ଦିନ ଇଏ 10ଟା ପଞ୍ଚାୟତ ଲୋକ ବାଛିଲେ ସେକ୍ରେଟାରୀ କାହାର କଲେଜର। ସେପ୍ଟେମ୍ବର 24ରେ ମୁଁ ସେପ୍ଟେମ୍ବର ଇଲେକ୍ଟ ହେନି as a selected by the local people ଯେ ମୁଁ କଲେଜର ସେକ୍ରେଟାରୀ ହେବି। ସେପ୍ଟେମ୍ବର ଅକ୍ଟୋବର 2, ମାତ୍ର 7 ଦିନ ପରେ ମୁଁ ସେଠି ଶୁଭ ଦେଲି। ଆଉ 5 ବର୍ଷ ଭିତରେ ସେ କଲେଜ ଡିଗ୍ରୀ କଲେଜ ହେଇଗଲା। ଆଉ ଇଏ ଅଞ୍ଚଳରେ ସେତେବେଳେ ଗୋଟିଏ ବି ଝିଅ ପିଲା ମିଳୁନଥିଲା ପାଠ ପଢ଼ିବା। ଏବେ ତୁମେ ଯାହାକୁ ଦେଖିବ ଅଞ୍ଚଳ ସାରା, ପୁଅ କଥା ଗୁଲି ମାର, ଝିଅ ବି ଦେଖିବ ସେ ବି ପାସ୍ କରିଛି।
ନାଇଁ, ଏତେ ମାନେ
ଇଏ ମୋର ଗୋଟେ ୟୁଥର ଅଭିଳାଷ ଥିଲା। ଏବେ ମୋର ଯେଉଁ ଅଭିଳାଷ
ନା ନା, ମୁଁ ସେଇଠି ଟିକେ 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 ଆପଣଙ୍କୁ ବ୍ରେକ୍ ଦେବି ଯେ ଆପଣଙ୍କର ଏଇସବୁ ଜିନିଷରେ ନଲେଜ ଅଛି। ଏଇ ସବୁ ଜିନିଷକୁ ଆପଣ ନା ନା ନା, ଏଇ ଜିନିଷ ଆପଣ କରି ଜଣେ ସଫଳ ଲୋକ ବୋଲି କେଶବ ଚନ୍ଦ୍ର ପରିଡ଼ାକୁ ଲୋକ ଏଇ ଅଞ୍ଚଳରେ ଚିହ୍ନିଥିଲେ। କିନ୍ତୁ ଆପଣ ଏଇ କୃଷିଭିତ୍ତିକ କାର୍ଯ୍ୟ, ହର୍ଟିକଲଚର ଜିନିଷ
ସମୟ ଦୃଷ୍ଟିକୋଣରୁ ସେତେବେଳେ ଲୋକଙ୍କର ଜ୍ଞାନର ଆବଶ୍ୟକ ଥିଲା, ବର୍ତ୍ତମାନ ଲୋକଙ୍କର ବଞ୍ଚିବାର ଆବଶ୍ୟକତା ଅଛି।
ଓ ବଞ୍ଚିବା ଆବଶ୍ୟକତାଠୁ ଆପଣ ଅନ୍ୟମାନଙ୍କୁ ପ୍ରେରଣା
ବଞ୍ଚିବାର ଆବଶ୍ୟକତାକୁ ଲୋକ ଯାଉ, ମାନେ କଥା ହଉଛି, ମୁଁ ଗୋଟେ କଥା ହେଉଛି, ଲୋକ ଟଙ୍କା 10,000 12,000 ପାଇଁ ବିଦେଶରେ ଯାଇକି ଯେଉଁ କଷ୍ଟ କରୁଛନ୍ତି, ମାନେ ଆଉଟ୍ ଅଫ୍ ଇମାଜିନେସନ୍। ତାଙ୍କ ମୁଁ 20 ବର୍ଷ ବାହାରେ ରହିକି ଦେଖିଛି ସେ କି କଷ୍ଟ ଗୋଟେ
ମାନେ ଆପଣଙ୍କର ମୋଟାମୋଟି କହିବା କଥା, ମୁଁ ପଦାରେ ରହି ଯେଉଁ କଷ୍ଟରେ ଜୀବନଯାପନ କରିଛି, ସେଇ କଷ୍ଟରେ ଅନ୍ୟମାନେ ନ ରହିବା ପାଇଁ ମୁଁ ଏଇ ଜିନିଷଟାକୁ ସୃଷ୍ଟି କରିଛି।
ପରିବାର ସେଇଥିପାଇଁ ମୋର ଇଏ ଜିନିଷର ଏଗ୍ରିକଲଚର ଉପରେ ମୋ ରିସର୍ଚ୍ଚ ଆରମ୍ଭ ହେଲା 2010ରେ। ମୁଁ ଯେତେବେଳେ ଉତ୍ତରାଖଣ୍ଡର ରାଡିସନ୍ ବ୍ଲୁରେ ଥିଲି, ମୁଁ ମାନେ ତା ଦେହରେ ମୋତେ ଦିଆଯାଇଥିଲା ହର୍ଟିକଲଚର ମ୍ୟାନେଜର ଦାୟିତ୍ୱ, ଯେଉଁଠି ପନ୍ତନଗର ୟୁନିଭର୍ସିଟି। ମୋତେ ମୋ ଜିଏମ୍ ଦେଇଥିଲେ ଏମ୍ପାୱାର ଯେ ଯାହା ଖର୍ଚ୍ଚ ହେବ ଚିନ୍ତା ନାହିଁ, ଯେମିତି ମୋ ହୋଟେଲଟାକୁ ଲୋକ ବୁଲିକି ଦେଖିବେ ତା ଗଛପତ୍ରରେ। ମୋତେ ସେଇଠୁ ଏ ଗଛପତ୍ର ଉପରେ ମୋର ଆସିଲା ନା, ବଢ଼ି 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 ଚାଲିଛି ଆଜି ପର୍ଯ୍ୟନ୍ତ ସରିନି। ଏକ କଥା। ଦ୍ୱିତୀୟ କଥା, ଯଦି ମଡ଼େଲ ଏଗ୍ରିକଲଚର କରାଯାଏ, ଲୋକ ବାହାରେ, ଛୋଟିଆ ହିସାବ ଦେଖ, ଯଦି 2 ଏକର ଜମି ଲୋକ ମଡ଼େଲ ଏଗ୍ରିକଲଚର କରେ, ସିଏ ପାଖାପାଖି 7 ଲକ୍ଷ ଟଙ୍କା ବର୍ଷକୁ କମେଇବ। 7 ଲାକ୍ସ ଠିକ୍ରେ କରେ, ତାହେଲେ ମାସକୁ କେତେ ଦରମା ହେବ? 60,000, 1272। ଲୋକ କାହିଁ ବିଦେଶ ଯିବ କହିଲେ କେହି ମାନିବେନି। ମୁଁ ସେଇ ନାଗି କଷ୍ଟ କରୁଛି, ମୁଁ କରିକି ଦେଖେଇବି, I will show.
ଠିକ୍ ଅଛି, ବହୁତ ମାନେ ଜିନିଷ, ଭଲ ଜିନିଷ ଆମେ ଜାଣିବାକୁ ପାଇଲୁ। ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ।